ଓମ୍, ସମସ୍ତଙ୍କୁ ଶୁଭେଚ୍ଛା। ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀର ୩ୟ ଅଧ୍ୟାୟ ମାନସାଙ୍କମାଳା ଲାଭ କ୍ଷତି, ଶିଶୁ ବିକାଶ ବିଦ୍ୟା ମନ୍ଦିରର ସିଲାବସରେ। ବର୍ତ୍ତମାନ ଲକ୍ଷ୍ୟ କର, ଆମେ ଯାଇଥିଲେ 10 ନମ୍ବର ପର୍ଯ୍ୟନ୍ତ, ଆଜି କରିବା 11 ନମ୍ବର। 11 ନମ୍ବର ପ୍ରଶ୍ନ ହେଉଛି, ଜଣେ ବେପାରୀ ମିଟରକୁ 6 ଟଙ୍କା ଦରରେ 120 ମିଟର କନା କିଣି ମିଟରକୁ 7 ଟଙ୍କା ଦରରେ ବିକିଲେ ଏହାଦ୍ୱାରା ତାଙ୍କର କେତେ ଲାଭ ବା କ୍ଷତି ହେବ? ଲକ୍ଷ୍ୟ କର ଯେ ବେପାରୀ ଜଣକ ମିଟରକୁ 6 ଟଙ୍କା ଦରରେ କିଣିଛି। କେତେ କନା କିଣିଛି ନା 120 ମିଟର କନା କିଣିଛି। ତାହେଲେ 1 ମିଟର କନାର ଦାମ, 11 ନମ୍ବର, 1 ମିଟର କନାର କିଣା ଦାମ 6 ଟଙ୍କା। ସେ କିଣିଛି କେତେ ମିଟର କନା? 120 ମିଟର କନା। ତାହେଲେ 120 ମିଟର କନାର କିଣା ଦାମ ସମାନ 120 ଗୁଣନ 6, 1272, 720 ଟଙ୍କା। ତାପରେ ସେ କ'ଣ କହୁଛି ଯେ କନା କିଣି ମିଟରକୁ 7 ଟଙ୍କା ଦରରେ ବିକିଲେ, ତାହେଲେ 1 ମିଟର କନାର ବିକ୍ରି ମୂଲ୍ୟ 7 ଟଙ୍କା ହିସାବରେ ସିଏ ବିକ୍ରି କଲେ କେତେ କନା ନା 120 ମିଟର କନାକୁ ଯେତିକି କିଣିଥିଲେ କନା ସେତିକି କନା ବିକ୍ରି କରିଦେଲେ। ଏହାଦ୍ୱାରା ତାଙ୍କର କେତେ ଲାଭ ହେବ? ତାହେଲେ 1 ମିଟର କନାର ବିକ୍ରି ଦାମ 7 ଟଙ୍କା। ତାହେଲେ 120 ମିଟର କନାର ବିକ୍ରି ଦାମ ସମାନ 120 ଗୁଣନ 7, 12 84, 840 ଟଙ୍କା। ତାହେଲେ ଲକ୍ଷ୍ୟ କର, ସିଏ 120 ମିଟର କନାକୁ କିଣିଛନ୍ତି 720 ଟଙ୍କାରେ ଏବଂ ସେଇ 120 ମିଟର କନାକୁ ବିକ୍ରି କରିଦେଇଛନ୍ତି 840 ଟଙ୍କାରେ। ତାହେଲେ ଲକ୍ଷ୍ୟ କର, ଲାଭ ହେଉଛି ନା କ୍ଷତି ହେଉଛି? ଲାଭ ହେଉଛି ଯେ କିଣା ଦାମ ଠାରୁ ବିକ୍ରି ଦାମ ଅଧିକ ରହିଛି। ତାହେଲେ ଲାଭ ସମାନ ବିକ୍ରି ଦାମ ବିଯୁକ୍ତ କିଣା ଦାମ ସମାନ ବିକ୍ରି ଦାମ ହେଲା 840 ଟଙ୍କା ବିଯୁକ୍ତ 720 ଟଙ୍କା ସମାନ 120 ଟଙ୍କା। ତାହେଲେ 120 ଟଙ୍କା ତାଙ୍କର ଲାଭ ହେଇଛି। ଅତଏବ ଏହାଦ୍ୱାରା ତାଙ୍କର କେତେ ଲାଭ ବା କ୍ଷତି ହେଲା? ଅତଏବ ଏହାଦ୍ୱାରା ତାଙ୍କର 120 ଟଙ୍କା ଲାଭ ହେଲା। ଉତ୍ତର। ବର୍ତ୍ତମାନ ତା ପର ପ୍ରଶ୍ନକୁ ଯିବା। ଲକ୍ଷ୍ୟ କର 12 ନମ୍ବର। 12 ନମ୍ବର ପ୍ରଶ୍ନରେ ଅଛି କ'ଣ ନା 4 ଡଜନ କଲମର କିଣା ଦାମ 480 ଟଙ୍କା। ସେହି ସବୁ କଲମ ଗୁଡ଼ିକୁ 336 ଟଙ୍କାରେ ବିକିଲେ ପ୍ରତି କଲମରେ ତାଙ୍କର କେତେ ଲାଭ ବା କ୍ଷତି ହେବ? ଲକ୍ଷ୍ୟ କର ଯେ 4 ଡଜନ କଲମର କିଣା ଦାମ କେତେ? 480 ଟଙ୍କା।
ସେହି ସବୁ ମାନେ କ'ଣ? ସେଇ 4 ଡଜନ କଲମକୁ ବିକ୍ରି କଲେ 336 ଟଙ୍କାରେ ସେ ବିକ୍ରି କଲେ। ତାହେଲେ ତାଙ୍କର ଲାଭ ବା କ୍ଷତି ପ୍ରତି କଲମରେ କେତେ ଟଙ୍କା ହେଲା ବୋଲି ସେ ଚାହୁଁଛି ଉତ୍ତରରେ। ତାହେଲେ 4 ଡଜନ କଲମର କିଣା ଦାମ 480 ଟଙ୍କା। 4 ଡଜନ ସେହି କଲମକୁ, ସେହି 4 ଡଜନ କଲମର ବିକ୍ରି ଦାମ 336 ଟଙ୍କା। ତାହେଲେ କିଣା ଦାମ ଏଠାରେ ଅଧିକ ଅଛି, କିଣା ଦାମ ଠାରୁ ବିକ୍ରି ଦାମ କମ୍ ଅଛି। ତାହେଲେ କ'ଣ ହେଇଛି ଏଠି? ନିଶ୍ଚିତ ଭାବରେ ଏଠି କ୍ଷତିରେ ହେଲା। ତାହେଲେ କ୍ଷତି ସମାନ କିଣା ଦାମ ବିଯୁକ୍ତ ବିକ୍ରି ଦାମ ସମାନ କିଣା ଦାମ 480 ବିଯୁକ୍ତ 336 ଟଙ୍କା ସମାନ କେତେ? 10, 10ରୁ 6 ଗଲା 4, 7, 7ରୁ 3 ଗଲା 4, 4ରୁ 3 ଗଲା 1, 144 ଟଙ୍କା। ତାହେଲେ କ୍ଷତି କେତେ ହେଲା? 144 ଟଙ୍କା। 144 ଟଙ୍କା ଯେଉଁ କ୍ଷତି ହେଲା, କେତେ ଡଜନ କଲମ ବିକିଲେ ତାଙ୍କର 144 ଟଙ୍କା କ୍ଷତି ହେଲା? 4 ଡଜନ କଲମ। ତାହେଲେ 4 ଡଜନ କଲମର ଉପରେ କ୍ଷତି ହେଉଛି 144 ଟଙ୍କା। ସିଏ ଚାହୁଁଛି କ'ଣ ନା ପ୍ରତି କଲମର ତାଙ୍କର କେତେ ଲାଭ ବା କ୍ଷତି ହେଉଛି। ତାହେଲେ ଗୋଟିଏ କଲମର କେତେ କ୍ଷତି ହେଉଛି? ତାହେଲେ 4 ଡଜନ ସମାନ କେତେ? ସମାନ 12 ଗୁଣନ 4, 12 ଚ 48ଟି କଲମ। ତାହେଲେ 48ଟି କଲମରେ କ୍ଷତି ହେଉଛି କେତେ? 144 ଟଙ୍କା। କଲମ ବିକିଲେ କ୍ଷତି 144 ଟଙ୍କା। ତାହେଲେ ପ୍ରତି କଲମ, ତାହେଲେ একটি କଲମର ବିକିଲେ, ଏକଟି କଲମ ବିକିଲେ କ୍ଷତି ସମାନ 144 ହରଣ 48। ବର୍ତ୍ତମାନ ହରଣ କର। 8 3 24ରୁ 4 ନେଲା 2, 3 4 12, 2 14, ତାହେଲେ କେତେ ହେବ? 3 ଟଙ୍କା। ଅତଏବ ପ୍ରତି କଲମରେ ତାଙ୍କର 3 ଟଙ୍କା କ୍ଷତି ହେଲା। ଉତ୍ତର। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ 13। 13ରେ ଲେଖା ହେଇଛି ଯେ 18ଟି ଘଣ୍ଟାକୁ 9,900 ଟଙ୍କାରେ କିଣି ଗୋଟିଏ ଘଣ୍ଟାକୁ 624 ଟଙ୍କା ଲେଖାଏଁ ବିକିଲେ ପ୍ରତି ଘଣ୍ଟାକୁ ବିକିବାରେ କେତେ ଲାଭ ବା କ୍ଷତି ହେବ? ତାହେଲେ 18ଟି ଘଣ୍ଟାକୁ 9,900 ଟଙ୍କାରେ କିଣିଲେ, ତାହେଲେ 18ଟି ଘଣ୍ଟାର କିଣା ମୂଲ୍ୟ 9,900 ଟଙ୍କା। ଗୋଟିଏ ଘଣ୍ଟାକୁ 624 ଟଙ୍କା ଲେଖାଏଁ ବିକିଲେ ପ୍ରତି ଘଣ୍ଟାକୁ ବିକିବାରେ କେତେ ଲାଭ ବା କ୍ଷତି ହେବ? ତାହେଲେ ପ୍ରତି ଘଣ୍ଟାର କିଣା ମୂଲ୍ୟ ଏଠାରେ ବାହାର କରିବାକୁ ହେବ।
ତାହେଲେ ଏକଟି ଘଣ୍ଟାର କିଣା ମୂଲ୍ୟ ସମାନ 9,900 ଟଙ୍କା ହରଣ 18 ସମାନ 18 ପଞ୍ଚା 90, 18 ପଞ୍ଚା 90, 0, 18 0 0, 550 ଟଙ୍କା। ତାହେଲେ ଲକ୍ଷ୍ୟ କର, ଏକଟି ଘଣ୍ଟାର କିଣା ମୂଲ୍ୟ କେତେ? 550 ଟଙ୍କା। କିନ୍ତୁ ଦୋକାନୀ ତାକୁ ବିକୁଛି କିସ କେତେ ଦାମରେ ନା ଗୋଟିଏ ଘଣ୍ଟାକୁ 624 ଟଙ୍କାରେ ବିକ୍ରି କରୁଛି। ତାହେଲେ ଏକଟି ଘଣ୍ଟାର ବିକ୍ରି ମୂଲ୍ୟ 624 ଟଙ୍କା। ତାହେଲେ କିଣିଲା 550 ଟଙ୍କାରେ, ବିକ୍ରି କଲା 624 ଟଙ୍କାରେ। ତାହେଲେ ଲାଭ ନା କ୍ଷତି? ଲାଭ ହେଲା। ତାହେଲେ ଲାଭ ସମାନ ବିକ୍ରି ମୂଲ୍ୟ ବିଯୁକ୍ତ କିଣା ମୂଲ୍ୟ ସମାନ ବିକ୍ରି ମୂଲ୍ୟ କେତେ? 624 ବିଯୁକ୍ତ କିଣା ମୂଲ୍ୟ ହେଲା 550 ଟଙ୍କା ସମାନ 4 କି 4, 12 5 ଗଲା 7 ଟଙ୍କା। ତାହେଲେ ଗୋଟିଏ ଘଣ୍ଟାର ବିକ୍ରି ମୂଲ୍ୟ 624 ଟଙ୍କା ବେଳେ ତାକୁ ଲାଭ ହେଉଛି ଘଣ୍ଟା ପ୍ରତି 74 ଟଙ୍କା। ଅତଏବ ପ୍ରତି ଘଣ୍ଟାକୁ ବିକିବାରେ 74 ଟଙ୍କା ଲାଭ ହେବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 14 ଲକ୍ଷ୍ୟ କର। ଚୌକି ଗୋଟିକୁ 135 ଟଙ୍କା ଦେଇ 7ଟି ଚୌକି କିଣିଲି, ସେଗୁଡ଼ିକୁ 1000 ଟଙ୍କାରେ ବିକିଲି, ମୋର କେତେ ଲାଭ ବା କ୍ଷତି ହେବ? ଏଟା ଲକ୍ଷ୍ୟ କର, ସେଗୁଡ଼ିକୁ 1000 ଟଙ୍କାରେ ବିକିବା ଅର୍ଥ 7ଟି ଚୌକିକୁ ସେ 1000 ଟଙ୍କାରେ ବିକ୍ରି କରିଦେଲା। ତାହେଲେ ଗୋଟିଏ ଚୌକିର କିଣା ମୂଲ୍ୟ କେତେ? 135 ଟଙ୍କା। ଏକଟି ଚୌକିର କିଣା ମୂଲ୍ୟ 135 ଟଙ୍କା। କେତେଟା ଚୌକି କିଣିଲା? 7ଟି। ତାହେଲେ 7ଟି ଚୌକିର କିଣା ମୂଲ୍ୟ ସମାନ 135 ଗୁଣନ 7, 7 ପଞ୍ଚା 35ରୁ 5 ନେଲା 3, 7 ତିରି 21, 3 24ରୁ 4 ନେଲା 2, 7 କେ 7 2 9, 945 ଟଙ୍କା। ତାହେଲେ 7ଟି ଚୌକିର କିଣା ମୂଲ୍ୟ ବର୍ତ୍ତମାନ ପାଇଲ କେତେ? 945 ଟଙ୍କା। ସେ କ'ଣ କହୁଛି ନା ସେଗୁଡ଼ିକୁ 1000 ଟଙ୍କାରେ ବିକ୍ରି କଲେ। ତାହେଲେ ସେଗୁଡ଼ିକ ମାନେ ଏଇ 7ଟି ମିଟି, 7ଟି ଚୌକିର ବିକ୍ରି ଦାମ 1000 ଟଙ୍କା। ତାହେଲେ ଲକ୍ଷ୍ୟ କର, କିଣିଛି 7ଟି ଚୌକିକୁ 945 ଟଙ୍କାରେ, ବିକ୍ରି କଲା କେତେ? ସେଇ 7ଟି ଚୌକିକୁ 1000 ଟଙ୍କାରେ। ତାହେଲେ ଲାଭ କଲା। ତାହେଲେ ଲାଭ ସମାନ ବିକ୍ରି ମୂଲ୍ୟ ବିଯୁକ୍ତ କିଣା ମୂଲ୍ୟ ସମାନ ବିକ୍ରି ମୂଲ୍ୟ ହେଲା 1000 ଟଙ୍କା ବିଯୁକ୍ତ କିଣା ମୂଲ୍ୟ ହେଲା 945 ଟଙ୍କା। ତାହେଲେ ବିୟୋଗ ଫଳ ହେଲା କେତେ? 55 ଟଙ୍କା। ଅତଏବ ତାର କେତେ ଲାଭ ବା କ୍ଷତି ହେଲା? ଅତଏବ ମୋର 55 ଟଙ୍କା ଲାଭ ହେଲା। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 15। 15ରେ କ'ଣ ଅଛି? ଅଣ୍ଡା ଗୋଟିକୁ 2 ଟଙ୍କା ଦରରେ 18 ଟଙ୍କାର ଅଣ୍ଡା କିଣି ଗୋଟିକୁ କେତେ ଦରରେ ବିକିଲେ ମୋଟରେ 4 ଟଙ୍କା 50 ପଇସା ଲାଭ ହେବ? ତାହେଲେ କ'ଣ କହୁଛି ଯେ ଅଣ୍ଡା ଗୋଟିକୁ 2 ଟଙ୍କା ଦରରେ ସେ କିଣିଛି। କେତେଟା ଅଣ୍ଡା କେତେ ଟଙ୍କାରେ କିଣିଛି? 18 ଟଙ୍କାରେ ଅଣ୍ଡା କିଣିଛି। ତାହେଲେ ଗୋଟିଏ ଅଣ୍ଡାର କିଣା ମୂଲ୍ୟ 2 ଟଙ୍କା। ଏକଟି ଅଣ୍ଡାର କିଣା ମୂଲ୍ୟ 2 ଟଙ୍କା। ତାହେଲେ 18 ଟଙ୍କାରେ କେତେଟି ଅଣ୍ଡା ମିଳିବ? 18 ଟଙ୍କାରେ ମିଳିବ ଅଣ୍ଡା ସଂଖ୍ୟା ସମାନ 18 ହରଣ 2 ସମାନ 9ଟି। ଆଚ୍ଛା, ତାହେଲେ ଏଠି ଜାଣିଲେ କ'ଣ ଯେ 9ଟି ଅଣ୍ଡାର କିଣା ମୂଲ୍ୟ ହେଉଛି 18 ଟଙ୍କା। ମୋଟରେ ତାଙ୍କର 4 ଟଙ୍କା 50 ପଇସା ଲାଭ ହେବ। ତାହେଲେ ଲାଭ କେତେ? 4 ଟଙ୍କା 50 ପଇସା। ତାହେଲେ କିଣା ଦାମ ସେ କହୁଛି କ'ଣ ନା କେତେ ଟଙ୍କାରେ ବିକିଲେ, ତାହେଲେ ବିକ୍ରି ଦାମଟା ଆମର ବାହାରିବ। ତାହେଲେ ଏଇ ଯେଉଁ ବିକ୍ରି ଦାମ ଆମେ ବାହାର କରିବା, ଏଇଟା ସିଏ ପ୍ରଶ୍ନ ଚାହୁଁଛି। ତାହେଲେ କ'ଣ କରିବା? କିଣା ଦାମ କେତେ? 18 ଟଙ୍କା। 18 ଟଙ୍କା କିଣା ଦାମ ଯୁକ୍ତ ଲାଭ ସମାନ ବିକ୍ରି ଦାମ। ତାହେଲେ ବିକ୍ରି ଦାମ ସମାନ କିଣା ଦାମ ଯୁକ୍ତ ଲାଭ ସମାନ କିଣା ଦାମ କେତେ? 18 ଟଙ୍କା, 18 ଟଙ୍କା 00 ପଇସା ପ୍ଲସ୍ 4 ଟଙ୍କା 50 ପଇସା। ତାହେଲେ 4 ଟଙ୍କା 50 ପଇସା ସମାନ କେତେ? 18 4 22, 22 ଟଙ୍କା 50 ପଇସା। ଏଠାରେ ଲକ୍ଷ୍ୟ କର, ବିକ୍ରି ଦାମ କେତେ? 22 ଟଙ୍କା 50 ପଇସା। କିଣିଥିଲା କେତେ? 18 ଟଙ୍କାରେ। 18 ଟଙ୍କାରେ କିଣିକି 22 ଟଙ୍କା 50 ପଇସାରେ ବିକ୍ରି କଲା, ତାହେଲେ ଲାଭ ହେଇଛି। ଲାଭ କେତେ ହେଇଛି ନା 4 ଟଙ୍କା 50 ପଇସା। ସେ ଚାହୁଁଛି କ'ଣ ନା ଅଣ୍ଡା ଗୋଟିକୁ କେତେ ଟଙ୍କାରେ ସେ ବିକ୍ରି କରିବ। ତାହେଲେ ଅଣ୍ଡା କେତେଟା ଅଣ୍ଡା? 9ଟି ଅଣ୍ଡା। ତାହେଲେ 9ଟି ଅଣ୍ଡାର ବିକ୍ରି ମୂଲ୍ୟ 22 ଟଙ୍କା 50 ପଇସା। ତାହେଲେ ଏକଟି ଅଣ୍ଡାର ବିକ୍ରି ମୂଲ୍ୟ ସମାନ 22 ଟଙ୍କା 50 ପଇସା ହରଣ 9, 9 ଦୁଣେ 18, ଆଉ କେତେ ରହିଲା? 22ରୁ 18 ଗଲା କେତେ? 4। ଏଠି ପଏଣ୍ଟଟା ଆସିବ, ଦଶମିକଟା। 4 5 45, 9 ପଞ୍ଚା 45, ହରଣ ପାଇଁ ପକେଇବ ଶୂନ। ତାହେଲେ କେତେ? 2 ଟଙ୍କା 50 ପଇସା। ଅତଏବ ଗୋଟିକୁ, ଅଣ୍ଡା ଗୋଟିକୁ 2 ଟଙ୍କା 50 ପଇସା ବିକିଲେ ମୋଟରେ 4 ଟଙ୍କା 50 ପଇସା ଲାଭ ହେବ। ଉତ୍ତର। ବର୍ତ୍ତମାନ ଏ ପ୍ରଶ୍ନମାଳାଟା ସରିଗଲା। ପର ପର୍ଯ୍ୟାୟରେ ଆଉ ତା ପରବର୍ତ୍ତୀ ପ୍ରଶ୍ନମାଳାଟା କରିବା। ଆଜିକା ପାଇଁ ଏତିକି। ସମସ୍ତଙ୍କୁ ଧନ୍ୟବାଦ। ବର୍ତ୍ତମାନ ଶାନ୍ତିପାଠ। ଓଁ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।